ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସାଙ୍ଗମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଦେଖନ୍ତୁ, ମୋର ଏବେ ପୂଜା ସରିଗଲା। ଦେଖନ୍ତୁ।
ଦେଖନ୍ତୁ, ଏବେ ମୁଁ ମାଛ ଭଜା କରୁଛି।
କେମିତି ହେଇଛି ଭିଡ଼ିଓରେ ନିହାତି କହିବେ କମେଣ୍ଟରେ।
ଷ୍ଟାର୍ଟ କରିବା। ଏବେ ମୁଁ ମାଛ ଆଉ ଭାତ ଏବେ ଖାଇବି। ଦେଖନ୍ତୁ, ସକାଳେ ମୁଁ ଏଇଟା ଖାଇଦେଲି।
ଚାଲନ୍ତୁ ଦେଖିବା ଆମେ ଏବେ ବର୍ତ୍ତମାନ କୁଆଡ଼େ ଯାଉଛୁ। ଦେଖନ୍ତୁ, ପୁଅ ବି ମୋ ସହିତ ଯାଉଛି। ଦେଖିଦେବେ ମୋତେ। ନାଇଁ ନାଇଁ, ସେପଟେ। ଚାଲନ୍ତୁ ଦେଖିବା ଆମେ ଏବେ ବର୍ତ୍ତମାନ କୁଆଡ଼େ ଯାଉଛୁ। ଦେଖନ୍ତୁ, ପୁଅ ବି ମୋ ସହିତ ଯାଉଛି। ଦେଖିଦେବେ ମୋତେ। ଚାଲନ୍ତୁ ଭିତରକୁ ଯିବା। ସେପଟେ।
ଏଇଟା କେଉଁ ହସ୍ପିଟାଲ, ଆପଣ ନିହାତି କମେଣ୍ଟରେ କହିବେ ଯଦି ଜାଣିଥିବେ।
ଚାଲନ୍ତୁ ଭିତରକୁ ଯିବା।
ଆଉ କେଉଁ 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 ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, କହିବେ ନିହାତି କମେଣ୍ଟରେ।
ଏଇଠି ଟୀକା ଦିଆହେଉଛି।
ପ୍ରତି ବୁଧବାର ଆଉ ଶୁକ୍ରବାର ଟୀକା ଦିଆହେଉଛି। ଦେଖନ୍ତୁ, ଏବେ ପୁଅ ଖେଳୁଛି। ଟୀକା ଦେଇ ଆସି ସାରିଲା ପରେ ସେ ଏବେ ଖେଳିବା ଷ୍ଟାର୍ଟ କରିଦେଲା। ଏବେ ପୁରା ଆଜି ତାକୁ ଯେଉଁ 3 ମନ୍ଥ କମ୍ପ୍ଲିଟ୍ ହେଇଗଲା ତ, ଆକୁ ସେଥିପାଇଁ ଟିକେ ରେଡ଼ି କରିଦେଇକି ମୁଁ କହିଲି କିଛି ସୁଟ୍ କରିଦେବୁ, ଭିଡ଼ିଓ ସୁଟିଂ। ଦେଖନ୍ତୁ, ସେ ଏବେ ବହୁତ ଖେଳୁଛି। ଦେଖନ୍ତୁ, ଏଇଠି ମୁଁ ମାଛ, ଲୁଣ, କିଛି ହଳଦୀ ନେଇଯାଇଛି। ଦେଖନ୍ତୁ, ମୁଁ ସେଇଟା ଚଲେଇ ପାରୁନି, ଗୋଳେଇ ପାରୁନି, ଯେହେତୁ କଣ୍ଟା ଅଛି, ମୋ ହାତରେ ଫୋଡ଼ି ହେଇଯାଉଛି। ଦେଖନ୍ତୁ, ଭାବୁଛି କେମିତି କରିବି। ଯେତେ ଚେଷ୍ଟା କଲେ ମଧ୍ୟ ହେଉନି। ଭାବୁଛି କଡ଼େଇରେ ସବୁ ପକେଇଦେବି, ତାପରେ ଗୋଳେଇଦେବି। ଦେଖନ୍ତୁ, ମୁଁ ଚେଷ୍ଟା କଲେ ମଧ୍ୟ ଫାଇନାଲି ମୁଁ କଡ଼େଇରେ ପକେଇଦେଲି। ଏବେ କଡ଼େଇରେ ପକେଇକି ଗୋଳେଇଦେବି। ଦେଖନ୍ତୁ, ମୁଁ ଗୋଳେଇ ବି ଦେଲି। ଆଉ କିଛି ମଧ୍ୟ ମାଛ ଆଗରୁ ଫ୍ରାଏ କରିଦେଇଛି। ଦେଖନ୍ତୁ, ଏବେ ମାଛ ଭଜା ହେଇଗଲା। ଏବେ କଡ଼େଇ ଗରମ କରିଦେବା। ସେଥିରେ ତେଲ, ଫୁଟଣ କିଛି ଆଡ଼୍ କରିଦେବା। ଫୁଟଣ, ସୋରିଷ କିଛି ଆଡ଼୍ କରିଦେବା। ସେଥିରେ ପିଆଜ, ଶୁଖିଲା ଲଙ୍କା ଓ ଟମାଟୋ ଦେଇଦେବା। ଆପଣ ଚାହିଁଲେ ଏବେ ମଧ୍ୟ ଲୁଣ ଦେଇପାରିବେ। ମୁଁ ତ ପରେ ଦେଲି। ଆପଣ ଚାହିଁଲେ ଏବେ ମଧ୍ୟ ଲୁଣ ଦେଇପାରିବେ। ବର୍ତ୍ତମାନ ଲୁଣ ଦେଲେ ଟମାଟୋ ଟିକେ ଜଲ୍ଦି ସିଝିବ। ଆଉ ଏବେ ସୋରିଷ ବଟା ଦେଲି। ସେଠି ପିଆଜ ରସୁଣ ପେଷ୍ଟ ଦେବ, ଅଦା ପେଷ୍ଟ, ସେଟା ମିଶାଇ ଦେବ। ବର୍ତ୍ତମାନ ସେଥିରେ କିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେବ। ଦେଖନ୍ତୁ, ମୁଁ ଏବେ ହଳଦୀ ପକେଇଲି। କାଶ୍ମୀର ଲଙ୍କା ପକେଇବ।
ଦେଖନ୍ତୁ, ଲୁଣ ମଧ୍ୟ ପକାଇଲି। ମୁଁ ତ ଆଗରୁ ପକାଇଥିଲି, ପରେ ପକାଇଲି। ଆପଣ ଚାହିଁଲେ ଟମାଟୋ ଯେତେବେଳେ ପକାନ୍ତି, ସେତେବେଳେ ଲୁଣ ପକାଇଦେବେ। ଏବେ ମଧ୍ୟ ମସଲାଟା କଷିବା। ମସଲାଟା ଯେଉଁ ପର୍ଯ୍ୟନ୍ତ ତେଲ ବାହାର ନ ବାହାରିଛି, ସେ ପର୍ଯ୍ୟନ୍ତ ମସଲା କଷିବା ଆମେ। ମସଲାଟା ଯେତେ କଷିବା, ସେତିକି ଟେଷ୍ଟ ଲାଗିବ। ବଟ୍ ସୋରିଷଟା ବେଶୀ କଷିବାନି, କାରଣ ସୋରିଷ ବେଶୀ କଷିଲେ ସେଇଟା ପିତା ପିତା ଲାଗିଯାଏ ନା। ଏଥିରେ କିଛି ପାଣି ଆଡ଼୍ କରିବା। ପାଣି ଆଡ଼୍ କରିନା ସେଇଟା ମସଲାଟା କଷିବା। ଦେଖନ୍ତୁ, ଏ ମସଲା କଷା ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ସେଥିରେ କିଛି ପାଣି ଆଡ଼୍ କରିଦେବା। ଦେଖନ୍ତୁ, ତେଲ ଗୁଡ଼ାକ ବାହାରି ପଡ଼ିଛି ମସଲାରୁ, ଅଲଗା ହେଇଯାଇଛି ମସଲା ଆଉ ତେଲ। ଦେଖନ୍ତୁ, ଏବେ ସେଥିରେ କିଛି ପାଣି ଆଡ଼୍ କରିବା। ପାଣିଟା ଟିକେ ଗରମ ହେବାକୁ ଦେବା। ଆପଣ କେମିତି ମାଛ ଝୋଳ କରୁଛନ୍ତି, ନିହାତି କମେଣ୍ଟରେ କହିବେ। ଆଉ ମୋ ମାଛ ଝୋଳ କେମିତି ହେଇଛି, ଦେଖା ହେଇଛି, ଭଲ ଲାଗୁଛି ନାଇଁ କହିବେ। ଦେଖନ୍ତୁ, ମୁଁ ମାଛ ଗୁଡ଼ାକ ପକାଇବି କିଛି ସମୟ ଫୁଟି ସାରିଲା ପରେ। ଦେଖନ୍ତୁ, ଏବେ ମୁଁ ଗୋଟେ ଗୋଟେ ପକାଉଛି। ଦେଖନ୍ତୁ, ସେ କିଛି ସମୟ ଫୁଟେଇବା ଏବେ ବର୍ତ୍ତମାନ। ଦେଖନ୍ତୁ, ମାଛ ଝୋଳ ପ୍ରସ୍ତୁତ ହୋଇଗଲା।